Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ହାଜ୍ ଆଉ ହାଭ୍ର କମ୍ପ୍ଲିଟ୍ ୟୁଜ୍। ହାଜ୍ ଆଉ ହାଭ୍ର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମରରେ, ସେସବୁକୁ କମ୍ପ୍ଲିଟ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାର ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଦେଖନ୍ତୁ ହାଜ୍ ଆଉ ହାଭ୍ର ୟୁଜ୍। ହାଜ୍ ଆଉ ହାଭ୍ର ଫାର୍ଷ୍ଟ ୟୁଜ୍ରେ ତାର ମିନିଂ ଆସିବ ଓଡ଼ିଆରେ ପାଖରେ ଅଛି। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଅଛି ଆଉ ପ୍ରେଜେଣ୍ଟରେ ବର୍ତ୍ତମାନ ଅଛି, ସେଠି ହାଜ୍ ଆଉ ହାଭ୍ର ୟୁଜ୍ ହେବ, କିନ୍ତୁ ସବଜେକ୍ଟ ଆକର୍ଡ଼ିଂ, ସବଜେକ୍ଟ ଅନୁସାରେ ହାଜ୍ ଆଉ ହାଭ୍କୁ ଆମେ ୟୁଜ୍ କରିବା। ଯେମିତିକି have use ହୁଏ I, you, we, they and plural nouns ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ ହାଭ୍କୁ ୟୁଜ୍ କରିପାରିବା। ହାଜ୍ ୟୁଜ୍ ହୁଏ he, she, it and singular noun ପାଖରେ। କ୍ଲିୟର ହେଇଗଲା ହାଜ୍ have କେଉଁଠି ୟୁଜ୍ ହେବ? ଏବେ ଦେଖନ୍ତୁ ପାଖରେ ଅଛି ପାଇଁକି ଷ୍ଟ୍ରକ୍ଚର, ହାଜ୍ ଆଉ ହାଭ୍ର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ଆସିବ has have, subject according plus object। ମାନେ ହାଜ୍ have ପରେ ଆମକୁ ଡାଇରେକ୍ଟ ଅବଜେକ୍ଟ ଲଗାଇବାକୁ ପଡ଼ିବ। ବୁଝି ହେଇଗଲା? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କ ପାଖରେ ଟଙ୍କା ଅଛି। ମାନେ ସେମାନଙ୍କ ପାଖରେ ପ୍ରେଜେଣ୍ଟରେ ଟଙ୍କା ଅଛି ଆଉ ସେନ୍ସ ଆସିଲା ପାଖରେ ଅଛି। ସେମାନେ ଇଂଲିଶ ହେଉଛି ଦେ। ପାଖରେ ଅଛି ପାଇଁ ଲଗେଇଲେ have. They have money. Money ହେଉଛି ଏଠି ଅବଜେକ୍ଟ। ପ୍ରଥମେ ଆସିଲା ସବଜେକ୍ଟ ଦେ, ତାପରେ ଆସିଲା ସବଜେକ୍ଟ ଆକର୍ଡ଼ିଂ have, ତାପରେ ଅବଜେକ୍ଟ। ହାଜ୍ ଆଉ have କେଉଁଠି ୟୁଜ୍ ହେବ ମୁଁ ଉପରେ ଲେଖିଦେଇଛି, ଆପଣମାନେ ତାକୁ ହିଁ ଦେଖିକିରି ଟ୍ରାନ୍ସଲେସନ୍ କରନ୍ତୁ ପ୍ରଥମେ। ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ମୋର ଦୁଇଟି ଭାଇ ଭଉଣୀ ଅଛନ୍ତି। ଯେତେବେଳେ ଆମେ ସମ୍ପର୍କର କଥା କହିବା, ରିଲେସନ୍ର କଥା କହିବା, ସେଠି ହାଜ୍ ଆଉ ହାଭ୍ର ୟୁଜ୍ କରାଯାଏ। ବୁଝି ହେଇଗଲା? ଦେଖନ୍ତୁ, ଏଠି ଦୁଇଟି ଭାଇ ଭଉଣୀ କଥା ଯେହେତୁ କହୁଛି, ରିଲେସନ୍ର କଥା କହୁଛି, ସେଥିପାଇଁ ଆମେ ସବଜେକ୍ଟ ଆକର୍ଡ଼ିଂ have ଆଉ ହାଜ୍ର ୟୁଜ୍ କରିବା। ଏଠି ସବଜେକ୍ଟ ଅଛି I. I ପାଖରେ ୟୁଜ୍ ହୁଏ have. I have. ଦୁଇଟି ଭାଇ ଭଉଣୀ ଅଛନ୍ତି, ଟୁ ସିବଲିଙ୍ଗସ୍। ମାନେ ଭାଇ ଭଉଣୀମାନଙ୍କ ପାଇଁକି ଗୋଟେ ୱାର୍ଡ଼ ଏବେ ୟୁଜ୍ ହେଉଛି, ଯାହାକୁ ଆମେ ସିବଲିଙ୍ଗସ୍ କହୁଛୁ। ବୁଝି ହେଉଛି? ମୋର ଦୁଇଟି ଭାଇ ଭଉଣୀ ଅଛନ୍ତି, I have two siblings. ବୁଝି ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ଗୋଟିଏ ନୂଆ ଫ୍ରକ୍ ଅଛି। ସେନ୍ସ କ'ଣ ଆସିଲା? ପାଖରେ ଅଛି। ପ୍ରଥମେ ଆସିଲା ସବଜେକ୍ଟ ସି। ପାଖରେ ଅଛି ପାଇଁ ଲଗେଇଲେ ହାଜ୍, କାହିଁକିନା ସି ପାଖରେ use has. She has a new frock. New frock ହେଉଛି ଅବଜେକ୍ଟ। ତାଙ୍କ ପାଖରେ ଗୋଟିଏ ନୂଆ ଫ୍ରକ୍ ଅଛି। She has a new frock. ବୁଝି ହେଇଗଲା? ହାଜ୍ ଆଉ ହାଭ୍ର ଫାର୍ଷ୍ଟ ମିନିଂ ଆପଣମାନେ ବୁଝିଗଲେ, ତାର ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ତାର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି don't have, doesn't have. Don't have ଆଉ ଡଜଣ୍ଟ ହାଭ୍ର ଅର୍ଥ ହେଉଛି ପାଖରେ ନାହିଁ। ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ନାହିଁ, ସେଠି ଆମେ don't have ଆଉ ଡଜଣ୍ଟ ହାଭ୍ର ୟୁଜ୍ କରିପାରିବା। କ୍ଲିୟର ହେଇଗଲା don't have ଆଉ ଡଜଣ୍ଟ ହାଭ୍ର ମିନିଂ? ଏବେ ଦେଖନ୍ତୁ, don't have ଆଉ doesn't have subject according use ହୋଇଥାଏ। ଯେମିତିକି don't have use ହେବ I, you, we, they and plural nouns ପାଖରେ। ଡଜଣ୍ଟ have use ହେବ he, she, it and singular noun ପାଖରେ। କ୍ଲିୟର ହେଇଗଲା do not have ବା don't have, doesn't have କୋଉଠି ୟୁଜ୍ ହେବ? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କ'ଣ ରହିବ? ପାଖରେ ନାହିଁ ସେନ୍ସରେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ don't have କିମ୍ବା ଡଜଣ୍ଟ have, ଯାହାକି ସବଜେକ୍ଟ ଆକର୍ଡ଼ିଂ ଆସିବ ପ୍ଲସ୍ ଅବଜେକ୍ଟ। କ୍ଲିୟର ହେଇଗଲା ଷ୍ଟ୍ରକ୍ଚର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେମାନଙ୍କ ପାଖରେ ଟଙ୍କା ନାହିଁ। ସେମାନଙ୍କ ପାଖରେ ଟଙ୍କା ନାହିଁ, ସେନ୍ସ କ'ଣ ଆସିଲା? ପାଖରେ ନାହିଁ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ କ'ଣ ୟୁଜ୍ ହେବ? Don't have. ମୁଁ ଉପରେ ଲେଖିଦେଇଛି କେଉଁଠି don't have use ହେବ ଆଉ କେଉଁଠି ଡଜଣ୍ଟ have use ହେବ। They don't have money. ସେମାନଙ୍କ ପାଖରେ ଟଙ୍କା ନାହିଁ। They don't have money. Clear ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋର ଦୁଇଟି ଭାଇ ଭଉଣୀ ନାହାନ୍ତି। ମୋତେ କିଏ କହିଲା ତୁମର ଦୁଇଟି ଭାଇ ଭଉଣୀ ଅଛନ୍ତି? ନାଇଁ, ମୁଁ କହିବି ମୋର ଦୁଇଟି ଭାଇ ଭଉଣୀ ନାହାନ୍ତି, ମୋର ଗୋଟିଏ ଭାଇ ଅଛି। ଏମିତି ଆମେ ସେନ୍ସ କହିଥାଉ। ଆମ ଡେଲି ଲାଇଫ୍ରେ ଆମେ ଏମିତି ଫ୍ରେଜେସ୍ ୟୁଜ୍ କରିଥାଉ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ? ମୋର ଦୁଇଟି ଭାଇ ଭଉଣୀ ନାହାନ୍ତି ବା ନାହିଁ। ଯେମିତିକି ଫାର୍ଷ୍ଟ ଆସିଲା ସବଜେକ୍ଟ I, ତାପରେ I ପାଖରେ ୟୁଜ୍ ହୁଏ କ'ଣ? Don't have. I don't have two siblings. ମୋର ଦୁଇଟି ଭାଇ ଭଉଣୀ ନାହାନ୍ତି। I don't have two siblings. Clear ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ଗୋଟିଏ ନୂଆ ଫ୍ରକ୍ ନାହିଁ। ମାନେ ଏଠି ସେନ୍ସ କ'ଣ ଆସୁଛି? ପାଖରେ ନାହିଁ। ଏଠି ସବଜେକ୍ଟ ହେଉଛି ସି। ସି ପାଖରେ କ'ଣ ୟୁଜ୍ ହେବ? ଡଜଣ୍ଟ have. ଉପରେ ମୁଁ ଲେଖିଦେଇଛି, ତାକୁ ଭଲ ଭାବରେ ମନେ ରଖି ନିଅନ୍ତୁ, ତାକି ଆପଣମାନେ ଯେତେବେଳେ ଟ୍ରାନ୍ସଲେସନ୍ କରିବେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। She doesn't have a new frock. ତାଙ୍କ ପାଖରେ ଗୋଟିଏ ନୂଆ ଫ୍ରକ୍ ନାହିଁ। She doesn't have a new frock. Clear ହେଇଗଲା do not have, doesn't have? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି do plus have, does plus have, ଯାହାର ଅର୍ଥ ହେଉଛି ପାଖରେ ଅଛି କି? ଯଦି ଆପଣଙ୍କୁ ପ୍ରେଜେଣ୍ଟରେ କେହି କୋଶ୍ଚିନ୍ ପଚାରନ୍ତି, ଆପଣଙ୍କ ପାଖରେ ବହି ଅଛି କି, ଆପଣଙ୍କ ପାଖରେ ଘର ଅଛି କି, ସେମାନଙ୍କ ପାଖରେ କାର୍ ଅଛି କି, ମାନେ ଏମିତି ଯଦି ଆମକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପଚରାଯାଇଥାଏ, ମାନେ ପ୍ରଶ୍ନ କୋଶ୍ଚିନ୍ ପଚରାଯାଇଥାଏ, ସେଠି ଆମେ do have ଆଉ ଡଜ୍ ହାଭ୍ର ୟୁଜ୍ କରିଥାଉ ସବଜେକ୍ଟ ଆକର୍ଡ଼ିଂ। ଯେମିତିକି do have use ହେବ I, you, we, they and plural nouns ପାଖରେ। ଡଜ୍ have use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍ ପାଖରେ। କ୍ଲିୟର ହେଇଗଲା do have, does have କୋଉଠି ୟୁଜ୍ ହେବ? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ପ୍ରଥମ ଆସିବ ଡୁ ଆଉ ଡଜ୍, ମାନେ ସବଜେକ୍ଟ ଆକର୍ଡ଼ିଂ। ବୁଝି ହେଉଛି? ପ୍ରଥମ do, does ଆସିବ, plus subject plus have plus object. ବୁଝି ହେଇଗଲା? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, ତାକି ଆପଣମାନଙ୍କୁ ସେଣ୍ଟେନ୍ସ ଫ୍ରେମ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେମାନଙ୍କ ପାଖରେ ଟଙ୍କା ଅଛି କି? ସେନ୍ସ କ'ଣ ଆସିଲା? ପାଖରେ ଅଛି କି? ସେମାନଙ୍କ ପାଖରେ ଟଙ୍କା ଅଛି କି? ପ୍ରଥମେ ଏଠି ଦେଖନ୍ତୁ ସବଜେକ୍ଟ କ'ଣ ଅଛି। ସବଜେକ୍ଟ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଡୁ। Do they have, ମାନେ ପ୍ରଥମେ ଆସିବ ଡୁ କିମ୍ବା ଡଜ୍, ତାପରେ ସବଜେକ୍ଟ, ତାପରେ have. Do they have money ହେଉଛି ଏଠି ଅବଜେକ୍ଟ। ସେମାନଙ୍କ ପାଖରେ ଟଙ୍କା ଅଛି କି? Do they have money? Next example ହେଉଛି, ତାଙ୍କର ଦୁଇଟି ଭାଇ ଭଉଣୀ ଅଛନ୍ତି କି? ତାଙ୍କର ଦୁଇଟି ଭାଇ ଭଉଣୀ ଅଛନ୍ତି କି? ଏଠି ସବଜେକ୍ଟ ହେଉଛି ହି। ମୁଁ ଜଣେ ଫିମେଲ୍ ପର୍ସନକୁ, ସରି, ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ହି ଲଗାଇଛି। ଯଦି ଆପଣ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କୁହନ୍ତି, ତାହେଲେ ସି ଲଗାନ୍ତୁ। ଏଠି ହି ଲଗାଇଲେ ସବଜେକ୍ଟ, ଯେହେତୁ ଏଠି ସବଜେକ୍ଟ ହି ଅଛି, ସେଥିପାଇଁ ଆସିବ ଡଜ୍। ମୁଁ ଉପରେ ଲେଖିଦେଇଛି ଡଜ୍ କେଉଁଠି ୟୁଜ୍ ହେବ, ଡୁ କେଉଁଠି ୟୁଜ୍ ହେବ। Does he have? Does he have? ତାଙ୍କର ଦୁଇଟି ଭାଇ ଭଉଣୀ ଅଛନ୍ତି କି? Does he have two siblings? ତାଙ୍କର ଦୁଇଟି ଭାଇ ଭଉଣୀ ଅଛନ୍ତି କି? Does he have two siblings? Next example ହେଉଛି, ତାଙ୍କ ପାଖରେ ଗୋଟିଏ ନୂଆ ଫ୍ରକ୍ ଅଛି କି? ପାଖରେ ଅଛି କି, ସେନ୍ସ କ'ଣ ଆସିଲା? ପାଖରେ ଅଛି କି। ଏଠି ସବଜେକ୍ଟ ହେଉଛି ସି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ does. Does she have? Does she have a new frock? ବୁଝି ହେଉଛି? ଏମିତି ଯେଉଁ ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ଆମେ ବହୁତ ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ, ସେମାନଙ୍କ ପାଖରେ ଗାଡ଼ି ଅଛି କି, ତାଙ୍କ ପାଖରେ ଗୋଟେ ବଡ଼ ଘର ଅଛି କି, ଏମିତି ସେନ୍ସରେ ଆମେ ବହୁତ ସେଣ୍ଟେନ୍ସ କହିଥାଉ। ତେଣୁକରି ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକୁ ଭଲ ଭାବରେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ନେକ୍ସଟ ହେଉଛି ହାଜ୍ ଆଉ have. ଏଠି ହାଜ୍ ହାଭ୍ର ଅର୍ଥ ହେଉଛି କରିସାରିଛି, ମାନେ କୌଣସି କାମ ଯଦି ଆପଣ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିସାରିଛନ୍ତି, ସେଥିପାଇଁ ହାଜ୍ ଆଉ ହାଭ୍ର ୟୁଜ୍ କରିବେ। ତାପରେ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। ଦେଖନ୍ତୁ, ପ୍ରଥମେ ହାଜ୍ ଆଉ have କେଉଁଠି ୟୁଜ୍ ହେବ? Have use ହେବ I, you, we, they and plural nouns ପାଖରେ। ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍ସ ପାଖରେ। ପ୍ରଥମେ ଦେଖିଦିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus V3 plus object, ମାନେ ହାଜ୍ have ପରେ ଏଠି ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେମାନେ ଜଳଖିଆ ଖାଇସାରିଛନ୍ତି, ମାନେ ଜଳଖିଆ ଖାଇବା କାମଟା କରିସାରିଛନ୍ତି ଆଉ ପ୍ରେଜେଣ୍ଟରେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ have. ଉପରେ ଲେଖିଦେଇଛି have ଆଉ ହାଜ୍ କେଉଁଠି ୟୁଜ୍ ହେବ। They have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। They have eaten. କ'ଣ ଖାଇସାରିଛନ୍ତି? ଜଳଖିଆ। ଜଳଖିଆର ଇଂଲିଶ ହେଉଛି ବ୍ରେକଫାଷ୍ଟ। ସେମାନେ ଜଳଖିଆ ଖାଇସାରିଛନ୍ତି। They have eaten breakfast. ବୁଝି ହେଉଛି? ବ୍ରେକଫାଷ୍ଟ ଯେଉଁ ଏଠି ହେଉଛି ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ରାମାୟଣ ପଢ଼ି ସାରିଛ, ମାନେ ରାମାୟଣ ପଢ଼ିବା କାମଟା କରିସାରିଛ। ତୁମେର ଇଂଲିଶ ହେଉଛି you. କରିସାରିଛ ପାଇଁ ଲଗେଇଲେ have. You have. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି read. Read, read, read. You have read the Ramayana. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ କ୍ରିକେଟ ଖେଳି ସାରିଛନ୍ତି। ଏଠି ସବଜେକ୍ଟ ହେଉଛି ହି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ବା ହାଜ୍ have ଭିତରୁ ହାଜ୍ ଆସିବ। He has. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He has played cricket. ସେ କ୍ରିକେଟ ଖେଳି ସାରିଛନ୍ତି। He has played cricket. ବୁଝି ହେଉଛି? ଏମିତି ସେଣ୍ଟେନ୍ସ ଆପଣ ବହୁତ ପ୍ରାକ୍ଟିସ୍ କରନ୍ତୁ, ତାକି ଆପଣମାନଙ୍କର ଯେଉଁ ଇଂଲିଶର ଲେଭଲଟା ସବୁବେଳେ ବଢ଼ିଯିବ। ବୁଝି ହେଉଛି? ଆମର ବେସିକ୍ ଇଂଲିଶ ଆମର କ୍ଲିୟର ହେବା ଦରକାର। ବେସିକ୍ ଇଂଲିଶ ଶିଖିଗଲେ ଆମେ ଆଡ଼ଭାନ୍ସ ଇଂଲିଶ ଶିଖିବା। ଏବେ ଚାଲନ୍ତୁ ଦେଖିବା ହାଜ୍ ଆଉ ହାଭ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି ହାଜ୍ have. ଏଠି ହାଜ୍ ହାଭ୍ର ଅର୍ଥ ହେଉଛି କରାଯାଇ ସାରିଛି। ଟିକେ ପୂର୍ବରୁ ଆମେ ଯେଉଁ ହାଜ୍ have ପଢ଼ିଲେ, ତାର ମିନିଂ ଆସିଲା କରିସାରିଛି। ଯଦି କରିସାରିଛି ସେନ୍ସ ଆସିଲା, ସେଠି ହାଜ୍ have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। କିନ୍ତୁ ଯେଉଁଠି ସେନ୍ସ ଆସିବ କରାଯାଇ ସାରିଛି, ସେଠି ଷ୍ଟ୍ରକ୍ଚର ରହିବ subject plus has have plus been plus ଭର୍ବର third form plus object. ବୁଝି ହେଉଛି? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଏବେ ଦେଖନ୍ତୁ, ହାଜ୍ have କେଉଁଠି ୟୁଜ୍ ହେବ ପୁଣି କହିଦେଉଛି। Have use ହେବ I, you, we, they ଆଉ ପ୍ଲୁରାଲ୍ ନାଉନ୍ସ ପାଖରେ। ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍ ପାଖରେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଜଳଖିଆ ଖିଆ ଯାଇ ସାରିଛି। ଜଳଖିଆ ଖିଆ ଯାଇ ସାରିଛି। ଟିକେ ପୂର୍ବରୁ ଆମେ ଯେଉଁ ସେଣ୍ଟେନ୍ସ ଦେଖିଥିଲେ, ସେଠି କ'ଣ ସେଣ୍ଟେନ୍ସ ଥିଲା? ସେ ଜଳଖିଆ ଖାଇସାରିଛନ୍ତି କିମ୍ବା ସେମାନେ ଜଳଖିଆ ଖାଇସାରିଛନ୍ତି। ଏଠି କ'ଣ ସେନ୍ସ ଆସିଲା? ଜଳଖିଆ ଖିଆ ଯାଇସାରିଛି। ବୁଝି ହେଉଛି? ମାନେ ଜଳଖିଆ ଖିଆଯିବା କାମଟା କରାଯାଇ ସାରିଛି। ପ୍ରଥମେ ଆସିବ ବ୍ରେକଫାଷ୍ଟ। ବୁଝି ହେଉଛି? ବ୍ରେକଫାଷ୍ଟ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ ହାଜ୍ ବିନ୍। ବୁଝି ହେଉଛି? ବ୍ରେକଫାଷ୍ଟ ହାଜ୍ ବିନ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ଜଳଖିଆ ଖିଆ ଯାଇସାରିଛି। Breakfast has been eaten. ଯଦି ଏଠି ସେଣ୍ଟେନ୍ସଟି ଥାନ୍ତା, ଜଳଖିଆ ସେମାନଙ୍କ ଦ୍ୱାରା ଖିଆ ଯାଇସାରିଛି, ତାହେଲେ ଟ୍ରାନ୍ସଲେସନ୍ ହେଇଥାନ୍ତା, "Breakfast has been eaten by them." ଜଳଖିଆ ତାଙ୍କ ଦ୍ୱାରା ଖିଆ ଯାଇସାରିଛି। Breakfast has been eaten by him. ବୁଝି ହେଉଛି? ଜଳଖିଆ ମୋ ଦ୍ୱାରା ଖିଆ ଯାଇସାରିଛି। Breakfast has been eaten by me. ବୁଝି ହେଉଛି? ଏମିତି ସେଣ୍ଟେନ୍ସକୁ ଆମ ଡେଲି ଲାଇଫ୍ରେ ଆମେ ବହୁତ ଫେସ୍ କରିଥାଉ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରାମାୟଣ ପଢ଼ାଯାଇ ସାରିଛି। ରାମାୟଣ ପଢ଼ାଯାଇ ସାରିଛି। ପ୍ରଥମ ଆସିଲା ଦ ରାମାୟଣ। ଯେହେତୁ ରାମାୟଣ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ବିନ୍ ଆସିଲା। ଦ ରାମାୟଣ ହାଜ୍ ବିନ୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ଥାର୍ଡ଼ ଫର୍ମ ହେଉଛି ମଧ୍ୟ read. The Ramayana has been read. Same କଥା ପୁଣି କହୁଛି, ଯଦି ସେଣ୍ଟେନ୍ସ ଥାନ୍ତା, ରାମାୟଣ ମୋ ଦ୍ୱାରା ପଢ଼ାଯାଇ ସାରିଛି, ତାହେଲେ ଟ୍ରାନ୍ସଲେସନ୍ କେମିତି ହେଇଥାନ୍ତା? The Ramayana has been read by me. Ramayana ତାଙ୍କ ଦ୍ୱାରା ପଢ଼ାଯାଇ ସାରିଛି। The Ramayana has been read by her କିମ୍ବା ହିମ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଗଛ ଗୁଡ଼ିକ କଟାଯାଇ ସାରିଛି। ମାନେ ଗଛ ଗୁଡ଼ିକ କଟାଯିବା କାମଟା କରାଯାଇ ସାରିଛି। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ଟ୍ରିଜ୍ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆସିବ have been. Trees have been. କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ଼ ଫର୍ମ ମଧ୍ୟ କଟ୍। ଗଛ ଗୁଡ଼ିକ କଟାଯାଇ ସାରିଛି। Trees have been cut. Clear ହେଇଗଲା? ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି has plus to, have plus to. Has plus to ଆଉ have plus tour ଅର୍ଥ ହେଉଛି କୁ ପଡ଼ୁଛି। ଯଦି ଆପଣଙ୍କୁ କୌଣସି କାମ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିବାକୁ ପଡ଼ୁଛି, ସେଥିପାଇଁ ଆପଣ ହାଜ୍ ଟୁ କିମ୍ବା have two ଲଗାଇ ପାରିବେ ସବଜେକ୍ଟ ଆକର୍ଡ଼ିଂ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus to. Has, have subject according ଆସିବ, ତାପରେ ଟୁ ଲଗାଯିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୋତେ ଗୀତ ଗାଇବାକୁ ପଡ଼ୁଛି। ସେନ୍ସ କ'ଣ ଆସିଲା? କୁ ପଡ଼ୁଛି। ମୋତେ ଗୀତ ଗାଇବାକୁ ପଡ଼ୁଛି। ଏଠି ସବଜେକ୍ଟ ହେଉଛି I, ସେଥିପାଇଁ ଆସିବ have to. I have to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଫାର୍ଷ୍ଟ ଫର୍ମ ହେଉଛି sing. I have to sing song. ମୋତେ ଗୀତ ଗାଇବାକୁ ପଡ଼ୁଛି। I have to sing song. Next example ହେଉଛି, ତାଙ୍କୁ ରାମାୟଣ ପଢ଼ିବାକୁ ପଡ଼ୁଛି। ସେନ୍ସ କ'ଣ ଆସିଲା? କୁ ପଡ଼ୁଛି। ଏଠି ସବଜେକ୍ଟ ହେଉଛି ହି, ସେଥିପାଇଁ ଆସିବ ହାଜ୍ ଟୁ, କାହିଁକିନା ହି ପାଖରେ ୟୁଜ୍ ହୁଏ ହାଜ୍, ତାପରେ ଟୁ ଆସିଯିବ। He has to. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. He has to read the Ramayana. ମାନେ ତାଙ୍କର ଇଚ୍ଛା ନାହିଁ ପଢ଼ିବାକୁ, ତାଙ୍କୁ ପଢ଼ିବାକୁ ପଡ଼ୁଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଛି। ସେନ୍ସ କ'ଣ ଆସୁଛି? କୁ ପଡ଼ୁଛି। ସେମାନେ ଇଂଲିଶ ହେଉଛି ଦେ। କୁ ପଡ଼ୁଛି ପାଇଁ ଲଗେଇଲେ have to. They have to. ଯିବାର ଇଂଲିଶ ହେଉଛି ଗୋ। ଗୋର ଫାର୍ଷ୍ଟ ଫର୍ମ ହେଉଛି go. They have to go to hospital. ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଛି। They have to go to hospital. ବୁଝି ହେଉଛି? ଆଜି ଆମେ ହାଜ୍ ଆଉ ହାଭ୍ର ବହୁତ ହି ଇମ୍ପୋର୍ଟାଣ୍ଟ ୟୁଜ୍ ବିଷୟରେ ଜାଣିଲେ, ତାର ମିନିଂ ମଧ୍ୟ ଜାଣିଲେ, ତାର ୟୁଜେସ୍ ଦେଖିଲେ, ତାର ଷ୍ଟ୍ରକ୍ଚର ଦେଖିଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ୟୁଜ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.